କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାଯ୍ୟଳୟରେ ଇଏ କି ଦୂଶ୍ୟ! ଛେନା ବେପାରକୁ ଗୁଟୁଖା କାହାର, ଯାହା ଷ୍ଟିଙ୍ଗ୍ ଅପରେସନରେ ପୁରା ଦୂଶ୍ୟ ଆସିଲା ସାମ୍ନାକୁ। ଗୋଟେ ପଟେ ଛେନା ବେପାର ଚାଲିଥିବା ବେଳେ ଗୁଟୁଖା କାହାର, ଯାହାକୁ ନେଇ ବାବୁ କହୁଛନ୍ତି ଇଏ ମୋର ନୁହଁ, ଏଠି କେହି ଗୁଟୁଖା ଖାଆନ୍ତି ନାହିଁ।
ମୋର ଚଳିବନି।
ନାଇଁ, ସେ ଗୁଟୁଖା କିଏ ଖାଇବେ? କିଏ?
କେହି ଖାଇବେନି।
ଆଜ୍ଞା। ଗୁଟୁଖା ସାର୍, ଅଫିସ ଭିତରେ ଗୁଟୁଖା ଖିଆ ହେଉଛି?
ନା, କେହି ଖାଉନାହାନ୍ତି।
ଆଜ୍ଞା।
କେହି ଖାଉନାହାନ୍ତି। ସେ କାହାକୁ ନବ ଦବ ନା।
ଦେଇଦିଅ, ମୁଁ ତାକୁ ଦେଇଦେବି।
ନା, ସେ ଗୁଟୁଖା କ'ଣ ନେଇଗଲେ?
ସେ ତାଙ୍କର ଦେଇଥିଲା, ସେ ସାଢ଼େ ସାଢ଼େ ନେବେ।
ଆଜ୍ଞା। ଆପଣଙ୍କ ହାତରେ କିଏ ମଗେଇଥିଲେ?
ସାଢ଼େ କିଏ ମଗେଇଛନ୍ତି ଆଉ।
ତେବେ ସବୁଠୁ ଦୁଃଖର କଥା, ଗୋଟେ ପଟେ ନିଶା ନିବାରଣକୁ ନେଇ ହୋହଲ୍ଲା ଚାଲୁଥିବା ବେଳେ ଖୋଦ୍ ଜିଲ୍ଲାପାଳଙ୍କ କାଯ୍ୟଳୟରେ ଏଭଳି ତମାଖୁ ସେବନ କେତେ ଦୂର ଉଚିତ? ପୁଣି ଜଣେ ମହିଳା ପିଅନ ମାଧ୍ୟମରେ ତମାଖୁ ମଗାଇବାକୁ ନେଇ ଚର୍ଚ୍ଚାକୁ ଆସିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ତେବେ ଏଭଳି ଘଟଣାକୁ ନେଇ ଜିଲ୍ଲାପାଳ ନେବେ କି କାର୍ଯ୍ୟାନୁଷ୍ଠାନ? ତେବେ ଏହା ଝିମିଟି ଖେଳରୁ ମହାଭାରତ ହେବନି ତ? କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।